ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଫି ବଛର ଯେନ୍ତା ଇ ବଛର ଭିଲ୍ ବଡ଼ା ଜାକଜମକ ଥି ସଇଲା କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ଭକତମାନେ ଶାନ୍ତି ଆର୍ ମୈତ୍ରୀର ପ୍ରତୀକ କଲା ଧଲା ରଙ୍ଗର ପାରାଙ୍କୁ ଛତର ଉପରେ ଉଡ଼େଇ କରି ମାର ପାସେ ବଛର ଯାକର ଶୁଭକାମନା କରିଛନ୍। ଇଥରର ଇ ଲାଗି ପଡ଼ୋଶୀ ଜିଲ୍ଲା ଆର୍ ରାଏଜ ବାହାରୁ ଲାଖ ଲାଖ ମାନସିକଧାରୀ ଭକତଙ୍କର ଭିଡ଼ ଇଠାନେ ଦେଖବାର୍କେ ମିଲସି। ସୁତର ବାତର ଥି ଯାତ୍ରା ସାରବା ଲାଗି ପୁଲିସ ଫୋର୍ସ ବିଲ୍ ଜୁଗିଥିଲେ।
କଳାହାଣ୍ଡି ଜିଲ୍ଲାର ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଶେଷ ହେଇଛେ। ଅଶ୍ୱିନ ମାସ ନବମୀ ଦିନେ ହେଉଥିବାର ଇ ଯାତ୍ରା ଲାଗି ଭବାନୀପାଟଣା ସହରେ ଉଷ୍ଣାକି ଦେଖବାର୍କେ ମିଲିଥିଲା। ହଜାର ହଜାର ସଂଖ୍ୟାରେ ଲୋକେ ଇନେ ପହଞ୍ଚି କରି ମାଙ୍କର ଆଶୀର୍ବାଦ ନେଇଛନ୍। ଭବାନୀପାଟଣା ରାଜୁଆସେ ଥିବାର ମାଙ୍କର ମନ୍ଦିରେ ଅଷ୍ଟମୀ ରାତିନେ ଷୋଡ଼ଶ ପୂଜା ହେବାର ଉତାରୁ ମାଙ୍କର ଗୁପ୍ତ ପୂଜା ହେଇକରି ବିଜୟ ଛତର ବାହାରିସି ଜେନାଖାଲକେ। ସେନୁ ସକାଳ ବେଲା ଇଟା ମନ୍ଦିରକେ ଫିରିସି। ବିଜୟ ଛତରକେ ଦେଖବାର ଲାଗି ରାସ୍ତାର ଦୁଇ ଫାଲେ ହଜାର ହଜାର ଲୋକେ ଟାକି କରି ବସିଥିସନ୍।
ଭଲ ଲାଗୁଛି ତ, ଆମେ ଦେଖୁଛୁ ଠିଆ ହେଇକି, ବହୁତ ଭିଡ଼ ହେଇଛନ୍ତି, ଦେଖୁଛୁ, ଭଲ ଲାଗୁଛି। ବଳି ଦିଆ ହୁଏ, ପୁରା ରାସ୍ତା ସାରା ବଳି ଦେଇଛନ୍ତି, ଆମେ ଦେଖି ଦେଖି ଆସୁଛୁ, ବହୁତ ଭିଡ଼ ହେଇଛନ୍ତି।
तो मैं 10 साल बाद मैंने इंतजार किया माँ का दर्शन के लिए। आज मुझे सौभाग्य प्राप्त हुआ कि माँ का दर्शन मुझे होगा। को देख के बहुत ही आनंद का प्राप्ति हुआ, लग रहा है कि मुझे सब कुछ मिल गया।
ମାନସିକଧାରୀ ମାନେ ମାଙ୍କର ମନ୍ଦିର ଫିରବାରକେ ଟାକି କରିଥିସନ୍। ଭକ୍ତିର ସାଙ୍ଗେ ପାରା ଉଡ଼ାବାର ସାଙ୍ଗେ ବଲି ଦେଇଥିସନ୍। ବିଜୟ ଛତର ମନ୍ଦିର ପାଶେ ପହଞ୍ଚିବାର ଉତାରୁ କଳାହାଣ୍ଡି ରାଜା ସାହେବ ରୀତିନୀତିନେ ପୂଜା କରି ମନ୍ଦିର ଭିତରକେ ନେଇଥିସନ୍। ଯାତ୍ରା ଲାଗି ପ୍ରଶାସନ ଆଡୁ 25 ପ୍ଲାଟୁନ ଫୋର୍ସ ମୁତୟନ ହେଇଥିଲା।
ମହାଅଷ୍ଟମୀ ପୂଜା ପରେ ଛତର ବିଜୟ ହେଲେ ଜେନାଖାଲକୁ। ସେଠି ପ୍ରଶାସନର ଯାହା ଦାୟିତ୍ୱ ତୁଳେଇବାର କଥା ଭଲ ହିସାବରେ ତୁଳେଇଲେ। ଆମର ଯେତେ ମନ୍ଦିର ତରଫରୁ କାର୍ଯ୍ୟକର୍ତ୍ତା ଥିଲେ, ବାହୁକରୁ ଧରିକରି ଯେତେ ଖଣ୍ଡା ଧରୁଛନ୍, ସମସ୍ତେ ଗଲେ। ତାପରେ ଜେନାଖାଲରୁ ଆଜି ସକାଳୁ ପୂଜା ଅର୍ଚ୍ଚନା ସାରିକରି ମେନ୍ ରୋଡ଼ରେ ଆସିଲେ। ଭଲ ବ୍ୟବସ୍ଥା ହେଇଥିଲା।
ଅସଂଖ୍ୟ ଜନସମାଗମ ହୋଇଥିଲା ଏବଂ ଜେନାଖାଲରୁ ବାହାରି ଛତର ବିଜୟ ଯାତ୍ରା ହୋଇଥିଲା ଏବଂ ଏବେ ବର୍ତ୍ତମାନ ଆଜି ଆସି ଏବେ ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଛି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଲା।
କଳାହାଣ୍ଡିବାସୀଙ୍କର ଆସ୍ଥା ଓ ବିଶ୍ୱାସର ଦେବୀ ମା ମାଣିକେଶ୍ୱରୀ। ଆଜି ସରିଯାଇଛେ ଦେବୀଙ୍କର ଛତର ଯାତ୍ରା। ପୁଣି ଆସବା ବରଷକେ ଅପେକ୍ଷା। କଳାହାଣ୍ଡି ଜିଲ୍ଲାନୁ ରାଜକୁମାର ସାଙ୍ଗେ ଇଙ୍ଗିତ ପଣ୍ଡା, ଓଟିଭି।